ବଦଳି ଯାଇଛି ରାଷ୍ଟ୍ରପତି ଭବନ ହଲ୍ର ନାଁ। ଦରବାର ହଲ୍ ଓ ଅଶୋକ ହଲର ନାମ ପରିବର୍ତ୍ତନ ହୋଇଛି। ଦରବାର ହଲର ନାମ ଗଣତନ୍ତ୍ର ମଣ୍ଡପ ହୋଇଥିବା ବେଳେ ଅଶୋକ ହଲର ନାମ ବଦଳାଇ ଅଶୋକ ମଣ୍ଡପ ରଖାଯାଇଛି। ଏହି ନାମ ପରିବର୍ତ୍ତନକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖୁସିବ୍ୟକ୍ତ କରିଛନ୍ତି। ଗୁରୁବାର ରାଷ୍ଟ୍ରପତି ଭବନରୁ ପ୍ରକାଶ ପାଇଥିବା ଏକ ପ୍ରେସ୍ ବିଜ୍ଞପ୍ତି ସାହାଯ୍ୟରେ ଏହି ସୂଚନା ଦିଆଯାଇଛି। କେବଳ ଏହି ଦୁଇ ହଲ୍ର ନାମ ନୁହେଁ, ତା ସହ ଅନେକ ପ୍ରମୁଖ ଅଟ୍ଟାଳିକା ଏବଂ ରାସ୍ତାର ନାମ ମଧ୍ୟ ପରିବର୍ତ୍ତନ ହୋଇଛି। ପ୍ରକାଶ ଥାଉ କି ରାଷ୍ଟ୍ରୀୟ ପୁରସ୍କାର ପ୍ରଦାନ ସମାରୋହ ଭଳି ବଡ଼ ବଡ଼ କାର୍ଯ୍ୟକ୍ରମ ଦରବାର ହଲରେ ଆୟୋଜନ କରାଯାଇଥାଏ। ଦରବାର ଶବ୍ଦ ହେଉଛି ବ୍ରିଟିଶ ଏବଂ ଭାରତୀୟ ଶାସକମାନଙ୍କର କୋର୍ଟ ଏବଂ ସମାବେଶ ସହ ଜଡ଼ିତ, ଯେଉଁ ସ୍ଥାନରେ ସେମାନଙ୍କର କାର୍ଯ୍ୟ ପରିଚାଳନା ହେଉଥିଲା। ଉକ୍ତ ବିଜ୍ଞପ୍ତିରେ ପ୍ରକାଶ ଅଛି କି ଭାରତ ଏକ ଗଣତନ୍ତ୍ର ହେବା ପରେ ଏହାର ପ୍ରାସଙ୍ଗିକତା ଶେଷ ହେଲା। ପ୍ରାଚୀନ ସମୟରୁ ଗଣତନ୍ତ୍ରର ଅବଧାରଣା ଭାରତୀୟ ସମାଜରେ ନିଖୁଣ ଭାବରେ ଯୋଡ଼ି ହୋଇ ରହିଛି। ତେଣୁ ସବୁକୁ ଦୃଷ୍ଟିରେ ରଖି ଦରବାର ହଲ୍ ବଦଳରେ ଗଣତନ୍ତ୍ର ମଣ୍ଡପ ନାମ ରଖିବା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଅଟେ। ବିବୃତ୍ତିରେ ଅଶୋକ ହଲ୍ ସମ୍ପର୍କରେ କୁହାଯାଇଛି ଯେ ପ୍ରଥମତଃ ଏହା ଏକ ବଲ୍ ରୁମ୍ ଥିଲା। ଅଶୋକ ଶବ୍ଦର ଅର୍ଥ ହେଉଛି ସମସ୍ତ ଦୁଃଖରୁ ମୁକ୍ତ ଅଥବା କୌଣସି ଦୁଃଖରୁ ବଞ୍ଚିତ। ଏହାଛଡ଼ା ଅଶୋକ କହିଲେ ତାହା ଅଶୋକ ସମ୍ରାଟଙ୍କୁ ବୁଝାଏ, ଯିଏ ଏକତା ଏବଂ ଶାନ୍ତିର ପ୍ରତୀକ। ସ୍ୱାଧୀନ ଭାରତର ପ୍ରତୀକ ହେଉଛି ସାରନାଥରେ ଅଶୋକଙ୍କ ସିଂହମୁଣ୍ଡ। ଏହି ଶବ୍ଦ ଅଶୋକ ବୃକ୍ଷକୁ ମଧ୍ୟ ବୁଝାଏ। ଏହି ବୃକ୍ଷର ଭାରତୀୟ ଧାର୍ମିକ ପରମ୍ପରା ତଥା କଳା ସଂସ୍କୃତିରେ ବେଶ ମହତ୍ତ୍ୱ ରହିଛି। ତେବେ ଏହି ଅଶୋକ ହଲର ନାମକୁ ଅଶୋକ ମଣ୍ଡପରେ ବଦଳାଇବାର ଉଦ୍ଦେଶ୍ୟ ହେଉଛି ଭାଷାରେ ସମାନତା ଏବଂ ଇଂରାଜୀକରଣର ଛିଟା ଦୂର କରିବା। ଏହି ପରିବର୍ତ୍ତନରେ କିନ୍ତୁ ଅଶୋକ ଶବ୍ଦ ସହ ଜଡ଼ିତ ପ୍ରକୃତ ନୈତିକତା ମଧ୍ୟ ଅକ୍ଷୁଣ୍ଣ ରହିବ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।